ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟର ବିଭିନ୍ନ ପ୍ରତିଯୋଗିତା, ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କଲେ କଣ୍ଠଶିଳ୍ପୀ ଶୈଳଭାମା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶ୍ରୀ ଶ୍ରୀ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗର୍ଦ୍ଦପୁର ବ୍ଲକ ବସନ୍ତପୁର ଶିରିଡ଼ି ସାଇ ମନ୍ଦିରରେ ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ, ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଅତିଥି ବିଚାରକ ଭାବେ ଯୋଗଦେଇ କୁନି କୁନି ପ୍ରତିଭା ଅନ୍ୱେଷଣ କରିଥିଲେ। ଡାକ୍ତର ରୁଦ୍ର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ଉଦ୍ୟମରେ ଗର୍ଦ୍ଦପୁର ଓ ପାଟକୁରା ଅଞ୍ଚଳରେ ଏଭଳି ସୁନ୍ଦର ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗ୍ରାମାଞ୍ଚଳର ଅନେକ ନୃତ୍ୟ ପ୍ରତିଯୋଗୀ ନିଜ ନିଜର ନୃତ୍ୟ ମାଧ୍ୟମରେ ବିଚାରକ ମଣ୍ଡଳୀଙ୍କ ସହ ଦର୍ଶକଙ୍କ ମନ ମଧ୍ୟ ମନୋରଞ୍ଜନ ଯୋଗାଇଥିଲେ। ଏଥିସହ ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ବୋଲି ମଞ୍ଚରେ କହିଥିଲେ। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକ୍ରମକୁ ଯୋଗ ଦେଲେ, କ'ଣ ଅନୁଭୂତି?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ରୁଦ୍ରବାବୁଙ୍କୁ, ଯିଏକି ଏ କାର୍ଯ୍ୟକ୍ରମର ପ୍ରଥମ ଆରମ୍ଭରୁ, ଯେତେବେଳେ ବାବା ପ୍ରତିଷ୍ଠା ହେବା ପୂର୍ବରୁ ମୁଁ ଏଠି ଅଛି, ଏ କାର୍ଯ୍ୟକ୍ରମରେ ମୋତେ ଡାକିଛନ୍ତି। ସବୁ କଳାକାର ଏ ଜାଗାକୁ ଆସିଛନ୍ତି। ବସନ୍ତପୁର ସାଇ ଟ୍ରଷ୍ଟର ମାନେ ଯେତେବେଳେ ଆରମ୍ଭ ହୋଇଛି 2012ରେ ଏବଂ ଯେତେବେଳେ ପ୍ରତିଷ୍ଠା ହେଲା 2017ରେ, ସବୁ ମୁହୂର୍ତ୍ତରେ ମୁଁ ଅଛି। ଆଉ ଆଜି ଏଇ କାର୍ଯ୍ୟକ୍ରମ ଏତେ ସୁନ୍ଦର ଗୋଟେ ଭବ୍ୟ ମୁହୂର୍ତ୍ତ, ପିଲାମାନଙ୍କର କଳା ଆଉ ବିକାଶ ପାଇଁ ସେ ଯେଉଁ ଉଦ୍ୟମ ପ୍ରଚେଷ୍ଟା କରିଛନ୍ତି, ସେଥିଲାଗି ମୁଁ ଅନ୍ତରରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଏ କାର୍ଯ୍ୟକ୍ରମରେ ଭାଗି ହେଇପାରିଛି, ସେଥିଲାଗି ମୋର ଅନ୍ତରରୁ ଧନ୍ୟବାଦ।
ମୁଁ ଡକ୍ଟର ରୁଦ୍ର ମହାନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ପରିଚାଳନା ଟ୍ରଷ୍ଟି, ଶିରିଡ଼ି ସାଇ ମନ୍ଦିର ବସନ୍ତପୁରର। ଆଜି
ଗୋଟେ କାର୍ଯ୍ୟକ୍ରମ କରିବାକୁ କେମିତି ଭାବିଲେ ଆଉ କ'ଣ ରହିଲା?
ଆଜି ହେଉଛି ମନ୍ଦିରର ପ୍ରତିଷ୍ଠା ଦିବସ। ଆଜି ପ୍ରତିଷ୍ଠା ଦିବସରେ ଆମେ ଚାହିଁଥିଲେ ହୋମ ଯଜ୍ଞ, ପ୍ରସାଦ ସେବନ କରିପାରିଥାନ୍ତୁ, କିନ୍ତୁ ଆମେ ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ ଅଛି, ଆମେ ଭାବିଲୁ ଯେ ଆଜି ସାଧାରଣତନ୍ତ୍ର ଦିବସରେ ଏଠିକାର କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଅନ୍ୱେଷଣ କରିବା ପାଇଁ, ସେଥିପାଇଁ ଗୋଟେ ସଙ୍ଗୀତ ପ୍ରତିଯୋଗିତା କଲୁ, ଆଉ ଗୋଟେ ଆପଣଙ୍କର ଡ୍ରଇଂ କମ୍ପିଟିସନ୍, ଚିତ୍ରାଙ୍କନ ପ୍ରତିଯୋଗିତା କଲୁ, ଆଉ ଗୋଟେ ଆପଣଙ୍କର ନୃତ୍ୟ ପ୍ରତିଯୋଗିତା କଲୁ। ସୋ ଏଠିକାର ସାମାଜିକ ସାଙ୍ଗରେ ସାଂସ୍କୃତିକ ବିକାଶ ପାଇଁ ଆମର ଏଇ ଉଦ୍ୟମ।
Thank you.